ଚକାଡୋଳା ଟିଭି ଓଡ଼ିଆ।
ଏବେ ଚାରିଆଡ଼େ କରୋନା ଭାଇରସକୁ ନେଇ ସମସ୍ତେ ଚିନ୍ତିତ। ସମସ୍ତଙ୍କ ମୁଣ୍ଡବ୍ୟଥାର କାରଣ ଏବେ କରୋନା ପାଲଟିଛି। ଏହି ଭାଇରସ ଚୀନରୁ ଉତ୍ପତ୍ତି ହୋଇ ଏବେ ସାରା ବିଶ୍ୱରେ ମାତିଗଲାଣି। ଏହା ଗୋଟିଏ ଭୟଙ୍କର ଭାଇରସ ଅଟେ। ଚୀନରେ ଏବେ ପର୍ଯ୍ୟନ୍ତ 22,000 ଲୋକଙ୍କର ଦେହାନ୍ତ ହୋଇଗଲାଣି। ବାକି ଅନେକ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଏବେ ଚୀନ ସମେତ ଅନେକ ଦେଶ ମଧ୍ୟ କରୋନା ଦ୍ୱାରା ଆକ୍ରାନ୍ତ ହୋଇ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। କରୋନା ଭାଇରସକୁ ନେଇ ପ୍ରତିଦିନ ନୂଆ ନୂଆ ଖବର ସୋସିଆଲ ମିଡିଆରେ ଏବଂ ଖବରକାଗଜରେ ଦେଖିବାକୁ ମିଳୁଛି। କରୋନା ଭାଇରସ ଦ୍ୱାରା ଓଡ଼ିଶାରେ ମଧ୍ୟ ଅନେକ ଲୋକ ଆକ୍ରାନ୍ତ ହୋଇସାରିଛନ୍ତି। ଏବେ 29 ଜଣଙ୍କ ଶରୀରରେ କରୋନାର ଭୂତାଣୁ ରହିଥିବାର ସନ୍ଦେହ ମିଳିଛି। ବର୍ତ୍ତମାନ କରୋନା ଲୋକଙ୍କ ଦ୍ୱାରା ମୁହଁରେ ଅଛି, ଯାହା କୌଣସି ବି ମୁହୂର୍ତ୍ତରେ ଆସିପାରେ। ଆଗରୁ କରୋନା ଭାଇରସ ଚୀନ ଦେଶବାସୀଙ୍କର ଖାଦ୍ୟକୁ ନେଇ ଅନେକ କଥା ସୋସିଆଲ ମିଡିଆରେ ଚର୍ଚ୍ଚା ହୋଇଛି। ଏବେ ଆପଣମାନଙ୍କୁ କହି ରଖୁଛୁ କି କୁକୁଡ଼ା ଶରୀରରେ ମଧ୍ୟ କରୋନାର ଭୂତାଣୁ ଜନ୍ମିଛି, ଯାହା ବର୍ତ୍ତମାନ ସମୟରେ ସମସ୍ତଙ୍କୁ ସତର୍କ କରାଯାଇଛି। ତେବେ ଏବେ ସୋସିଆଲ ମିଡିଆ ଦ୍ୱାରା ଲୋକମାନଙ୍କୁ ମେସେଜ କରାଯାଇଛି କି ଚିକେନ୍ ଖାଇବା ଦ୍ୱାରା କରୋନାର ଶିକାର ହୋଇପାରନ୍ତି ବୋଲି। କେନ୍ଦ୍ରୀୟ ପଶୁମନ୍ତ୍ରୀ ଗିରିରାଜ ସିଂଙ୍କର ଏହି ବାର୍ତ୍ତା ସୋସିଆଲ ମିଡିଆ ପହଞ୍ଚିଛି ଯେ ଏପରି ଭ୍ରାନ୍ତ ଧାରଣାକୁ ବିଶ୍ୱାସ କରି ରହିବା ଆଦୌ ଠିକ୍ ନୁହେଁ। କାରଣ ସେ କହିଛନ୍ତି, ଚିକେନ୍ ଖାଇବା ଦ୍ୱାରା କରୋନା ଭାଇରସର କାରଣ ଆଉ କିଛି ହୋଇନପାରେ। ଲୋକମାନେ ଦୁନିଆ କଥାକୁ ମୁଣ୍ଡକୁ ନେବା ଦ୍ୱାରା ଅନେକ ଚିନ୍ତାରେ ରହୁଛନ୍ତି। ଚିକେନ୍ ଖାଇବା ଦ୍ୱାରା କୌଣସି କରୋନା ଭାଇରସ ଆସିବ ନାହିଁ କିମ୍ବା ଆକ୍ରାନ୍ତ ହେବେ ନାହିଁ। ଏହା ସମ୍ପୂର୍ଣ୍ଣ ସୁରକ୍ଷିତ ଅଟେ। ଆପଣ କୌଣସି ଚିନ୍ତା ନ କରି ପୁରା ନିର୍ଭୟରେ ଚିକେନ୍ ଖାଇପାରିବେ। ତେବେ ଲୋକମାନେ ଚିକେନ୍ ଦ୍ୱାରା କରୋନା ଭାଇରସ ହେଉଛି ବୋଲି ଭୟ କରୁଥିବା ବେଳେ ବିଭାଗୀୟ ମନ୍ତ୍ରୀ ଏହାକୁ ଭୁଲ ବୋଲି କହିଛନ୍ତି। ଆଇବି ଗ୍ରୁପର ପ୍ରବନ୍ଧକଙ୍କ ସହିତ ପଶୁ ମନ୍ତ୍ରାଳୟର ବିଭାଗୀୟମାନେ ଏହି କଥା ଉପରେ ବୁଝାମଣା କରିଥିଲେ। ମିଡିଆର ରିପୋର୍ଟ ଅନୁସାରେ ଏବେ ଦୁନିଆରେ 43,000ରୁ ଅଧିକ ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇସାରିଛନ୍ତି। ତେବେ 1000ରୁ ଅଧିକ ଲୋକ ମରଣ ସହିତ ସଂଗ୍ରାମ କରୁଛନ୍ତି। ବର୍ତ୍ତମାନ ଭାରତରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ କରୁଛୁ କି କୌଣସି ଅପପ୍ରଚାରକୁ ଆପଣ ସୋସିଆଲ ମିଡିଆରେ ଏଣେ ତେଣେ ସେୟାର କରି ଲୋକଙ୍କୁ ଭୟଭୀତ କରାନ୍ତୁ ନାହିଁ।